ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି, କମୁଛି ବିଭିନ୍ନ ନଦୀର ଜଳସ୍ତର। ଆଜି ସକାଳୁ ଇନ୍ଦ୍ରାବତୀ ପ୍ରକଳ୍ପରୁ 300 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ହାତୀ ନଦୀକୁ ଛଡ଼ାଯାଉଛି ବନ୍ୟା ଜଳ। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ହ୍ରାସ ପାଇଛି। ସେହିପରି ବଣ୍ଡାକୁଟରା ନିକଟ ହାଲର ଜୋର ପୋଲ ଉପରେ ପାଣି କମିଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳେ କଳାହାଣ୍ଡି ଜିଲ୍ଲାରେ 250 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଗୋଟେ ପଟେ କହିପାରିବା ଯେ କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି, ବର୍ତ୍ତମାନର ନଦୀର ଜଳସ୍ତର କେମିତି ରହିଛି, କହିପାରିବା ଯେ ପୁରା ସ୍ଥିତି ଆୟତ୍ତକୁ ଆସିଯାଇଛି?
ହଁ ଲକ୍ଷ୍ମୀନାରାୟଣ, ଯାହା ସୂଚନା ଅଛି, ଆଜି ସକାଳ ସୁଦ୍ଧା ଜିଲ୍ଲାରେ ବନ୍ୟା ପରିସ୍ଥିତି ସ୍ୱାଭାବିକ ପରିସ୍ଥିତିକୁ ଆସିଛି ଏବଂ ବିଶେଷ କରି ଯୋଉ ସବୁବେଳେ ମଙ୍ଗଳପୁର ବ୍ୟାରେଜ ଉପରେ ସମସ୍ତଙ୍କ ନଜର ଥାଏ, ଯାହା ଆମେ ଆଜି ସକାଳେ ଖବର ନେଉଥିଲୁ, ମଙ୍ଗଳପୁର ବ୍ୟାରେଜରୁ 5ଟି ଗେଟ୍ରେ ହାତୀ ନଦୀରେ 99 ଦଶମିକ କ୍ୟୁମେକ୍ସ ପାଣି ଛଡାଯାଉଛି, ଅର୍ଥାତ୍ ବହୁତ କମ ପରିମାଣରେ ପାଣି ଛଡାଯାଉଛି। ମଙ୍ଗଳପୁର ବ୍ୟାରେଜରେ ମଧ୍ୟ କମ ପରିମାଣରେ ପାଣି ଅଛି, ତାର ଜଳଧାରଣ କ୍ଷମତାଠୁ ବହୁତ କମ ପାଣି ଅଛି। ଏବଂ ଯେହେତୁ ଗତକାଲିଠୁ ଆଜି ସକାଳ ସୁଦ୍ଧା ଜିଲ୍ଲାରେ 250.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ତେଣୁ ଖୁବ କମ ପରିମାଣରେ ବର୍ଷା ହେଇଛି। ତ ଜିଲ୍ଲାରେ ବନ୍ୟା ପରିସ୍ଥିତି ହେଇଛି, ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ଖସିବାରେ ଲାଗିଛି, କୌଣସି ସ୍ଥାନରେ କିଛି ଅଘଟଣ ଘଟି ନାହିଁ। ଏବଂ ଗତକାଲି ଯୋଉ ହାଲେର ଜୋର ଧର୍ମଗଡ଼ ଜୁନାଗଡ଼ ମଧ୍ୟରେ ହାଲେର ଜୋରରେ ପାଣି ଚାଲିଥିଲା, ସେଠି ମଧ୍ୟ ଯାତାୟାତ ସ୍ୱାଭାବିକ ହେଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପ୍ରଶାନ୍ତ, ଅଧିକ ସୂଚନା ପାଇଁ ଥିଲା ପ୍ରତିନିଧି ପ୍ରଶାନ୍ତ ପଣ୍ଡା। କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି, କମୁଛି ବିଭିନ୍ନ ନଦୀର ଜଳସ୍ତର। ଆଜି ସକାଳୁ ଇନ୍ଦ୍ରାବତୀ ପ୍ରକଳ୍ପରୁ ଯେଉଁ 300 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍କୁ ଖୋଲାଯାଇଛି। 5ଟି ଗେଟ୍ ଦେଇ ହାତୀ ନଦୀକୁ ଛଡ଼ାଯାଇଛି ବନ୍ୟା ଜଳ। ତେବେ ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ହ୍ରାସ ପାଇଛି। ବର୍ତ୍ତମାନ ଜିଲ୍ଲାରେ 250.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।